ପାଟଣାଗଡ଼ ଗଡିଆଜୋର ଗାଁ ପାଖ ଜଙ୍ଗଲ ରାସ୍ତାରେ ଏକ ହାତୀର ମୃତ୍ୟୁ। ଲରମ୍ଭା ସେକ୍ସନ ଗଡିଆଜୋର ଗାଁ ପାଖ ଜଙ୍ଗଲ ରାସ୍ତାରେ ପଡ଼ିଛି ହାତୀର ମୃତଦେହ। କେଉଁ କାରଣରୁ ହାତୀର ମୃତ୍ୟୁ ହେଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ହାତୀ ମୃତ୍ୟୁର କାରଣ ଖୋଜୁଛନ୍ତି। ଗତକାଲି ଠାରୁ ମୃତ୍ୟୁ ହୋଇଥିବା ବେଳେ ଖବର କିନ୍ତୁ ବିଳମ୍ବରେ ପାଇଥିଲା ବନ ବିଭାଗ। ହାତୀର ସ୍ୱାଭାବିକ ମୃତ୍ୟୁ ହୋଇଛି ନା ମୃତ୍ୟୁ ପଛରେ ଅନ୍ୟ କୌଣସି କାରଣ ରହିଛି, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହାତୀଟି ଏହି ଅଞ୍ଚଳରେ ବହୁ ଦିନରୁ ବୁଲାବୁଲି କରୁଥିଲା, କେବେ ମଧ୍ୟ କାହାରି କ୍ଷୟକ୍ଷତି କରିନଥିଲା। ଏବେ କିଭଳି ତାର ମୃତ୍ୟୁ ହେଲା ତା ତଦନ୍ତ ପରେ ଜଣାପଡ଼ିବ। ବଂଶୀଧର ସେଠ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ବଂଶୀଧର, ସେଇ ପ୍ରଶ୍ନ ହିଁ ରହିଛି, ହାତୀର କିଭଳି ମୃତ୍ୟୁ ହେଲା, କେଉଁ କାରଣ ଯୋଗୁଁ ଏ ହାତୀଟିର ମୃତ୍ୟୁ ହୋଇଛି, ସ୍ପଷ୍ଟ କିଛି ସୂଚନା ଆସିଲାଣି କି?
ଦେଖନ୍ତୁ, କାଲି 4ଟା 5ଟା ଟାଇମରେ ହାତୀଟା ମୃତ୍ୟୁ ହେଇଥିବା ଜଣା ପଡିଥିଲା, ଯେହେତୁ ବନ ବିଭାଗ ଜାଣି ପାରିନଥିଲେ। ଆଜି କାଲି ସନ୍ଧ୍ୟାରେ ବନ ବିଭାଗ ଜାଣିକରି ଆସିଛନ୍ତି ଘଟଣାସ୍ଥଳକୁ। ବର୍ତ୍ତମାନ ଯାହା ଗାଁର ଅଞ୍ଚଳର ଲୋକମାନେ କହୁଛନ୍ତି, ହାତୀ 10-15 ଦିନ ହେଲାନ ଏ ଅଞ୍ଚଳରେ ବୁଲୁଥିଲା, କାହାର କ୍ଷତି କରୁନଥିଲା। କାଲି କିନ୍ତୁ ଦେଖିଲା ବେଳକୁ ରାସ୍ତାରେ ହାତୀଟି ମାନେ ପଡି ରହିଥିଲା। ଯାହା ତାମାନେ ଫରେଷ୍ଟର କହୁଛନ୍ତି ଯେ ହାତୀର 50 ବର୍ଷ ହେଲାଣି ହାତୀର ଏଜ୍ ଯାହା ଜଣା ପଡୁଛି ବୋଲି କହୁଛନ୍ତି। କଣ କେମିତି ମୃତ୍ୟୁ ହେଲା, କଣ ହେଲା ମୃତ୍ୟୁ, ବର୍ତ୍ତମାନ ସୁଦ୍ଧା ମାନେ ବଲାଙ୍ଗୀର ଡାକ୍ତରୀ ଟିମ୍ ଆସୁଛନ୍ତି, ଡିଏଫଓ ଆସୁଛନ୍ତି, ପୋଷ୍ଟମର୍ଟମ ପରେ ଜଣା ପଡିବ ହାତୀର ମୃତ୍ୟୁର କାରଣ।
ହାତୀ କିଛି ଅସୁସ୍ଥ ରହିଥିଲା କି, ବା ଯୋଉ ମୃତ୍ୟୁ ହୋଇଛି ହାତୀର ତା ଶରୀରରେ କିଛି ସେଭଳି କିଛି ଆଘାତ ଦେଖିବାକୁ ମିଳୁଛି କି, ଏ ନେଇ କିଛି ସୂଚନା ରହୁଛି ବଂଶୀଧର?
ଦେଖନ୍ତୁ, ହାତୀର ତ କୌଣସି ଜାଗାରେ କ୍ଷୟକ୍ଷତିର ମାନେ ଚିହ୍ନ ବର୍ଣ୍ଣ ନାହିଁ, ଯେହେତୁ କି ହାତୀ ବହୁତ ପୁରୁଣା ହେଇଥିଲା, ପୁରା 50 ବର୍ଷ ହେଇଥିଲା ବୋଲି ତାର ମୃତ୍ୟୁ ହେଇଥିବା ବୋଲିକରି ଯାହା ଅନୁମାନ କରାଯାଉଛି।
ଯାହା ଅନୁମାନ ଇଏ କରାଯାଉଛି, କିନ୍ତୁ ସେଭଳି କୌଣସି ଜଣା ପଡୁନାହିଁ କାରଣ ହାତୀର କିଭଳି ଭାବେ ମୃତ୍ୟୁ ହୋଇଛି। ନିହାତି ଭାବେ ଟିକେ ଅପେକ୍ଷା ରହିବ। ଧନ୍ୟବାଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବଂଶୀଧର ସେଠ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।